ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବାକୁ ନୀତିଶ ଅନୁରୋଧ କରିଛନ୍ତି। ଏନେଇ ବିଜେଡି ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତାକାଲି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଆସନ୍ତା 9 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଏନ୍ଡିଏ ପକ୍ଷରୁ ଆନୁଷ୍ଠାନିକ ଭାବେ ହରିବଂଶ ନାରାୟଣ ସିଂଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ତାଙ୍କ ପାଇଁ ଜେଡିୟୁ କ୍ୟାମ୍ପେନ୍ ଆରମ୍ଭ କରିଦେଲାଣି। ସେପଟେ ଏହି ପଦ ଲାଗି ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଆଗରୁ ଚର୍ଚ୍ଚାକୁ ଆସିଥିଲା। ବର୍ତ୍ତମାନ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କ ସମର୍ଥନ ମାଗିଛନ୍ତି। ରାଜ୍ୟସଭାରେ ଏନ୍ଡିଏର 115 ଜଣ ସାଂସଦ ଥିବାବେଳେ ୟୁପିଏର 113 ଜଣ ସାଂସଦ ରହିଛନ୍ତି। ମୋ ପାଇଁ ଦେଶ ବଡ଼, ଗାଁ ବଡ଼, ପୁଅ ଦୋଷ କରିଥିଲେ ଦଣ୍ଡ ପାଉ। ଏହା କହିଛନ୍ତି ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ହବିବୁର ରେହମାନର ବାପା। ସେ କହିଛନ୍ତି, 2006ରେ ଶେଷ ଥର ପାଇଁ ହବିବୁର ଘରକୁ ଆସିଥିଲା। ତା ପରଠୁ ହବିବୁର ସହିତ ପରିବାର ଲୋକଙ୍କର କୌଣସି ସମ୍ପର୍କ ନାହିଁ। ସେ କେମିତି ଆତଙ୍କବାଦୀଙ୍କ ସହିତ ମିଶିଲା ତାହା ଜାଣିନଥିବା କହିଛନ୍ତି ହବିବୁରଙ୍କ ବାପା ମୀର ଅୟନୁର ଉଦ୍ଦିନ। ଯଦି ପୁଅ ଦୋଷ କରିଥିବ ତେବେ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବା ଦରକାର ବୋଲି ସେ କହିଛନ୍ତି। ହବିବୁରର ଭାଇ ଅତାବର କହିଛନ୍ତି, 6 ମାସ ପୂର୍ବରୁ ପାଟକୁରା ପୋଲିସ ମଧ୍ୟ ହବିବୁର ସମ୍ପର୍କରେ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ତାଙ୍କୁ ଦିଲ୍ଲୀ ଡକାଯାଇଥିଲା। ହବିବୁରର ପରିବାର ମୁମ୍ବାଇରେ ରହନ୍ତି ଏବଂ ସେ ସାଉଦି ଆରବରେ ରହୁଥିବା କହିଛନ୍ତି ଅତାବର। ହବିବୁର ଦିଲ୍ଲୀ ଏୟାରପୋର୍ଟରୁ ଗିରଫ ହେବା ପରେ ତାଙ୍କ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତେଣ୍ଡାକୁଡ଼ାରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏନ୍ଆଇଏ ହବିବୁରକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବାର ସମ୍ଭାବନା ଅଛି। ଲସ୍କର ଏ ତୋଇବାର ଆତଙ୍କବାଦୀ ନଇମ ସହିତ ହବିବୁରର ଲିଙ୍କ ଥିବା କୁହାଯାଉଛି।
ଦେଖନ୍ତୁ, ସେ ଘରୁ 30 ବର୍ଷ ହେଲା ଚାଲିଗଲା, ବମ୍ବେରେ ରହୁଛି। ବମ୍ବେରୁ ସାଉଦି ଚାଲିଗଲା। ସେ ଦୁଇଟା ବାହା ହେଇଛି। କିନ୍ତୁ ମୁଁ 2004ରେ ମୁଁ ସାଉଦି ଯାଇଥିଲି, ମୋର ଦେଖା କଲା। ତୀର୍ଥରେ ମୁଁ ଯାଇଥିଲି, ମୋର ଆସିକିରି ଦେଖା କଲା। ତାପରେ ମୋ ମଝିଆ ପୁଅର ବାହାଘର ହେଲା, ସେଥିରେ ସେ ଗୋଟିଏ ସ୍ତ୍ରୀକୁ ଆଉ ଦୁଇଟା ପିଲାକୁ ନେଇକିରି ଆସିଥିଲା।
କୋଉ ମସିହାରେ?
2006 ମସିହାରେ। 2006 ମସିହା ଠାରୁ ଆଉ ଇଆଡ଼କୁ ଆସିବା ଯିବା କିଛି ତାର ସମ୍ପର୍କ ଆମଠାରେ ଆମ ଦ୍ୱାରା ନାହିଁ। କିନ୍ତୁ ସେ ଆମକୁ କିଛି ସାହାଯ୍ୟ କରିବ, ସାହାଯ୍ୟ କରୁଛି, ଏମିତି କିଛି କଥା ନାହିଁ। ମୁଁ ଚାକିରି କରୁଥିଲି ଟାଟାରେ। ତାପରେ ମୋର 6ଟା ଝିଅ, ତାଙ୍କୁ ବାହାସାହା କରିବାକୁ କିଛି ଜମିପତ୍ର ବି ମୁଁ ବିକ୍ରି କରିଦେଲି। ଆଉ ଯଦି ଅବଶ୍ୟ ସେ ଦେଶ ବିରୋଧୀ ଯଦି କିଛି କାମ କରିଥିବ ତାହେଲେ ତାକୁ ଦଣ୍ଡ ଦିଆଯାଉ। ଆଉ ଯଦି ମୁଁ ତାକୁ ସାହାଯ୍ୟ କରିଥିବି ତାହେଲେ ମୋତେ ବି ଦଣ୍ଡ ଦିଆଯାଉ। ମୁଁ ଏଥିରେ ରାଜି ଅଛି। କାହିଁ ମୋ ଦେଶ ଅଛି, ମୋର ଗାଁ ଅଛି, ଏଥିପାଇଁ ମୁଁ ରାଜି ଅଛି।
ଆଉ ସେ ସେଠି ବମ୍ବେରେ କ'ଣ କରେ?
ସେ ବମ୍ବେରେ ଡେଣ୍ଟିଂ କାମ, ସେ ୱେଲ୍ଡିଂ ଆଉ ଡେଣ୍ଟିଂ, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତାକୁ କାଟିକିରି ସଜାଡ଼ି ଦେବ। ସେ ଗୋଟା ବହୁତ ବଡ଼ କାରିଗର। ସାଉଦିରେ ନେଇକିରି ବମ୍ବେ ପର୍ଯ୍ୟନ୍ତ ବହୁତ କାମ କରିଛି। କିନ୍ତୁ ସାଉଦିରେ ସେ କାହା ବୁଦ୍ଧିରେ କାହା ସାଙ୍ଗରେ ଏମିତି ପଡ଼ିକିରି କାମ କଲା, ମୁଁ ତ ଅବାକ ହେଉଛି। ଆଜି ପର୍ଯ୍ୟନ୍ତ ସେ କାହାକୁ କିଛି କହିନାହିଁ, କୌଣସି ଜାଗାରେ ଚୋରି କରିନାହିଁ, କାହାକୁ ହାତ ଉଠେଇକିରି ଆଜି ପର୍ଯ୍ୟନ୍ତ ମାରିନାହିଁ। ଏ ଭାଗ୍ୟର କଥା, କାହା ବୁଦ୍ଧିରେ ପଡ଼ିଯାଇଛି। ଯଦି ପଡ଼ିଯାଇଛି, ଯଦି ଦେଶ ବିରୋଧୀ ଯଦି କିଛି କାମ କରିଛି ତାହେଲେ ତାକୁ ସରକାର ତାର ନିୟମରେ ଯାହା ଦଣ୍ଡ ଦେବ ସେଥିରେ ମୁଁ କିଛି କହିପାରିବିନି। ଯଦି ମୁଁ ତାକୁ ସାହାଯ୍ୟ କରିଦେବି ତାହେଲେ ମୋତେ ବି ଦଣ୍ଡ ମିଳିବା ଦରକାର।
ଆମେ ତ ଜାଣିଛୁ, 6 ମାସ ପୂର୍ବେ ଆମକୁ ଏନ୍ଆଇ ବାଲା ଡାକିଥିଲେ, ଆମେ ପାଟକୁରାରେ ଦେଖା କଲେ, ତାଙ୍କ ବିଷୟରେ ସବୁ ପଚରା ଉଚରା କଲେ। ତାପରେ ଆମକୁ ଦିଲ୍ଲୀ ବି ଡାକିଥିଲେ, ଆମେ ଯାଇକି ଦିଲ୍ଲୀରେ ବି ଦେଖା ଉଖା କଲୁ। ଆଉ ସେ ଏନ୍ଆଇ ବାଲା କହିଥିଲେ ଯଦି କିଛି ଦରକାର ହେବ ଆଉ ଥରେ ଡକାଯିବ। ହଁ, ଆମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେତେବେଳେ ଆପଣ ଡାକିବେ ଆମେ ଆସିବୁ। ଏହା ପୂର୍ବରୁ ଆମେ ଯାଇଥିଲୁ ଦିଲ୍ଲୀ, ମୋ ପାଖରେ ପଇସା ନଥିଲା, ଏନ୍ଆଇ ବାଲା ବି ସାହାଯ୍ୟ କଲେ, ଟିକେଟ୍ ପଇସା ଦେଲେ, ଆସିଲା ବେଳେ ବି ଟିକେଟ୍ର ଖର୍ଚ୍ଚ ଦେଲେ।
ଆଉ ଆପଣ ଭାଇ ସହିତ ଯୋଗାଯୋଗ କିଛି ନାହିଁ?
ନା, ତାଙ୍କ ସାଙ୍ଗରେ ତ ଯୋଗାଯୋଗ ନାହିଁ। 2006ରେ ମୋ ବାହାଘରରେ ଆସିଥିଲେ, ତାପରେ ଆଉ ତ ଓଡ଼ିଶା ଆସିନାହାନ୍ତି, କିଛି ଯୋଗାଯୋଗ ନାହିଁ। ସେ ତ ବମ୍ବେରେ ରହୁଛନ୍ତି, ତାଙ୍କର ଫ୍ୟାମିଲି, ସେ ତ ସାଉଦିରେ ରହୁଛନ୍ତି। ଆଉ
ଇଏ ଯେଉଁ ବର୍ତ୍ତମାନ ଯେଉଁ ଘଟଣା ହେଲା, ଆପଣ କ'ଣ କହିବେ ସେ ବିଷୟରେ?
ସେ ଘଟଣା ଯଦି ସେ ସତରେ ଥାଏ, ତାକୁ ଯାହା ଦେଶ ଦଣ୍ଡ ଦେବ ଆମେ କହିବୁ ସେଇଟା ଠିକ୍। ଆଉ ଯଦି ଦୋଷ ନ କରିଥିବ ସେ ତାକୁ ଛଡ଼ାଯାଉ, ଆଉ କ'ଣ।
କାଲି ହବିବୁର ରହମାନ ଏନ୍ଆଇଏ ଦ୍ୱାରା ଦିଲ୍ଲୀରେ ଗିରଫ କରାଯାଇଥିଲେ ଏବଂ ଗିରଫ କଲା ପରେ ଆଇନ ଅନୁଯାୟୀ ତାଙ୍କର କୌଣସି ସମ୍ପର୍କୀୟଙ୍କୁ ଖବର ଦେବା ଦରକାର। ସେହି କାରଣରୁ ତାଙ୍କ ଘର ଯେହେତୁ ପାଟକୁରା ଥାନା ଅନ୍ତର୍ଗତ ପେଣ୍ଡାତୁଡ଼ା ଗ୍ରାମରେ, ତାଙ୍କୁ ଆମର କେନ୍ଦ୍ରାପଡ଼ା ପୁଲିସକୁ ଏନ୍ଆଇଏ ସମ୍ପର୍କରେ ଆସିଥିଲେ ପ୍ରଥମେ, ଯାହାପରେ ଆମେ ଜାଣିପାରିଲୁ ଏ ଘଟଣାଟି।
ଏବଂ ତାଙ୍କ ଗାଁରେ ତାଙ୍କର ବାପା ଅଛନ୍ତି, ଦୁଇ ଭାଇ ବି ଅଛନ୍ତି ଯେଉଁମାନେ ଡ୍ରାଇଭିଂ କରନ୍ତି। ପ୍ରାୟ 10 ବର୍ଷ ହେଲା ସେ ଗାଁକୁ ଆସିନଥିଲେ ବୋଲି ଆମେ ଖବର ପାଇଥିଲୁ। ରିୟାଦରେ ରୁହନ୍ତି ଏବଂ ଏଇ ଖବର ପାଇଲା ପରେ କ୍ରାଇମବ୍ରାଞ୍ଚର STF team ତୁରନ୍ତ NIA ସହିତ ଯୋଗସୂତ୍ର ରକ୍ଷା କରିଥିଲା ଏବଂ ଓଡ଼ିଶା ପୁଲିସ ତରଫରୁ ଯଦି କୌଣସି ପ୍ରକାର ସହଯୋଗ ଦରକାର ହୁଏ, ଆମେ ତାଙ୍କୁ କହିଥିଲୁ ଯେ ଆମେ ତୟାର ଅଛୁ। ଏବଂ ଯଦି ଆଜି ସେ ରିମାଣ୍ଡ ଆସିଲା ପରେ ଯଦି କୌଣସି ଇନଫର୍ମେସନ୍ ଉପରେ NIA ଚାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ନେଟିଭ୍ ପ୍ଲେସ୍ରେ ବା ଆଉ କେଉଁ ଜାଗାରେ ଓଡ଼ିଶାରେ ଯଦି ହେଉ, କିଛି ଯଦି କୌଣସି ପ୍ରକାର ଖୋଳତାଡ଼ କରିବା ପାଇଁ, କୌଣସି ରେଡ୍ କରିବା ପାଇଁ ଚାହାନ୍ତି, ଆମର STF team, Odisha police ସେଥିଲାଗି ସମସ୍ତ ସହଯୋଗ।
ଯୁବକଙ୍କ ଏକତରଫା ପ୍ରେମରେ ଅତିଷ୍ଠ ହୋଇ ଜଣେ ଯୁବତୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁଯାୟୀ ଯୁବତୀ ଜଣଙ୍କୁ ନିୟମିତ ଭାବେ ସିକାବେହେଙ୍ଗା ଗାଁର ଅଶୋକ ପଟେଲ ନାମକ ଯୁବକ ହଇରାଣ କରୁଥିଲେ। ରାସ୍ତାଘାଟରେ କମେଣ୍ଟ ମାରିବା ସହ ପ୍ରେମ ନିବେଦନ କରୁଥିଲେ ଅଶୋକ। ଫଳରେ ଅତିଷ୍ଠ ହୋଇ ଯୁବତୀ ଜଣକ ଗତକାଲି ବିଷ ପିଇ ଦେଇଥିଲେ। ଯୁବତୀଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପୁଇନ୍ତଳା ଥାନାରେ ଅଶୋକଙ୍କ ନାଁରେ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଅଶୋକ ପଟେଲ ଏକତରଫା ପ୍ରେମକୁ ସ୍ୱୀକାର କରିଥିଲେ ମଧ୍ୟ ଯୁବତୀଙ୍କ ମୃତ୍ୟୁର କାରଣ ଜାଣିନଥିବା କହିଛନ୍ତି। ତେବେ ଏନେଇ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ଗୋଟେ ଆମର ଗାଁର ଅଶୋକ କୁମାର ପଟେଲ ବୋଲି ଗୋଟେ ପିଲାଟେ ତାହାକେ ବହୁତ ଟର୍ଚର କରୁଥିବାରୁ ବିଷ ଖାଇ ଆତ୍ମହତ୍ୟା କରିଛି। 2 ବର୍ଷ ହେଲା ବିହା ହେମି ବୋଲି ତ ନି କହି ଖାଲି ୱାନ୍ ସାଇଡ଼୍ ଲଭ୍ କରୁଥିଲା। 2 ନମ୍ବର ଭଉଣୀ ବିଷ ଖାଇକରି ଆତ୍ମହତ୍ୟା କରିଛି। ହଁ, ଫେସବୁକ୍ରେ ଫଟୋ ବି ଛାଡ଼ିଥିଲା।
ଝିଅ ଭଲ ପାଉଥିଲେ?
ଆଜ୍ଞା।
ଝିଅ ଭଲ ପାଉଥିଲା ଆଜ୍ଞା?
ନାଇଁ ସାର୍, ହଁ, ଖାଲି ମେସେଜ କରିଥିଲେ ସାର୍। ହଁ ଯେ, କିନ୍ତୁ ମୁଁ ଦେଖନ୍ତୁ, ସେମାନେ ଆକ୍ଚୁଆଲି କାଁ ଘଟଣା ହେଇଛି କାଣା ଯେ ମୁଇଁ ତ ନାଇଁ ଜାନେ।
ଏଏସ୍ଆଇ ଦ୍ୱାରା ଶେଷ ହୋଇଥିବା ଜଗମୋହନ ମରାମତି କାମର ମାନକୁ ନେଇ ପ୍ରଶ୍ନ। କାରଣ ଶ୍ରୀମନ୍ଦିର ଜଗମୋହନରୁ ଗଳୁଛି ପାଣି। ଅଣସର ପିଣ୍ଡିରେ ବର୍ଷା ଜଳ ଗଳୁଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଜଗମୋହନରେ ପାଣି ଝରି ଚାନ୍ଦୁଆ ଭିଜି ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜଗମୋହନ କାମ ଶେଷ ନେଇ ପୂର୍ବରୁ ହାଇକୋର୍ଟଙ୍କ ନିକଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦିଆଯାଇଥିବା ବେଳେ କାର୍ଯ୍ୟର ମାନକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ସତ୍ୟପାଠ ସତ୍ତ୍ୱେ ପାଣି ଗଳିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଯେତେବେଳେ ମଙ୍ଗଳା ଆଳତୀ ଦେଖିବା ପାଇଁ ଗର୍ଭଗୃହକୁ ଗଲି, ସେତେବେଳେ ଦେଖିଲି ବଲ୍ଲଭ ପିଣ୍ଡି ଉପରେ ପାଦେ ପାଣି, ପାଦ ପାଦ ପାଣିକିରି ଭାସୁଛି। ଏ ପାଣିଟା କେଉଁଠୁ ଆସିଲା ତାକୁ ତନିଖି କରି ଦେଖିଲି ଯେ ଆମର ଯେଉଁ ଚାନ୍ଦୁଆ ବନ୍ଧା ହେଇଛି, ସେ ଚାନ୍ଦୁଆ ଉପରୁ ପୁରା ଗଳ ଗଳ ହେଇକିରି ପାଣି ବଲ୍ଲଭ ପିଣ୍ଡିରେ ପଡ଼ୁଛି, ଯାହାଦ୍ୱାରା କି ଅବକାଶ ପରେ ବଲ୍ଲଭ ହେବା ସମ୍ଭବପର ହେଲା ନାହିଁ। ନଣ୍ଡାବର୍ତ୍ତ ଅଛି, ତା ଉପରୁ ଯେଉଁ ପାଣି ଦେଉଛି ସେଇଟା କେଉଁ ପଟୁ ଆସିକି କେମିତି ଦେଉଛି, ସେଇଟା ଏଏସ୍ଆଇର କାମ। ଏଏସ୍ଆଇ ତାକୁ ତନଖ କରନ୍ତୁ, କେମିତି ଏତେ କାମ ପରେ ମଧ୍ୟ ପାଣି ଦେଉଛି, ସେ କାମ ଠିକ୍ କରିଛନ୍ତି କି ନାହିଁ ସେ କଥା ପ୍ରଶାସନ ଏବଂ ଓଡ଼ିଶା ସରକାର ତାଙ୍କ ଉପରେ ପ୍ରେସର ପକାଇ ତୁରନ୍ତ ଶ୍ରୀମନ୍ଦିରକୁ ସୁରକ୍ଷିତ କରାଯାଉ।
ଲଗାଣ ବର୍ଷାରେ ପୁରୀର ଅବସ୍ଥା ବେହାଲ। ଗତକାଲିଠୁ ପୁରୀରେ 305 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ବର୍ଷା ପାଣିରେ ଭାସୁଛି ପୁରୀ ସହର। ସବୁଆଡ଼େ ଖାଲି ପାଣି ଆଉ ପାଣି। ବଡ଼ଦାଣ୍ଡରେ ଆଣ୍ଠୁଏ ଉପରେ ପାଣି ଚାଲୁଛି। ଖାଲି ବଡ଼ଦାଣ୍ଡ କାହିଁକି, ଗୁଣ୍ଡିଚା ମନ୍ଦିର, ସମୁଦ୍ର ବେଳାଭୂମି ଆଦି ସ୍ଥାନ ବର୍ଷା ପାଣିରେ ବୁଡ଼ି ରହିଛି। ପୁରୀ ଜିଲ୍ଲା ପ୍ରଶାସନର ରେକର୍ଡ ରୁମ୍ରେ ମଧ୍ୟ ପାଣି ପଶିଛି। ପାଣି ବାହାର କରିବା ଲାଗି ଉଦ୍ୟମ ଜାରି ରହିଛି। ମେଡିକାଲ ଛକ, ମାଟିତୋଟା ଆଦି ଅଞ୍ଚଳରେ ଅବସ୍ଥା ମଧ୍ୟ ଉଦ୍ବେଗଜନକ। ଏଥିଯୋଗୁଁ ଲୋକେ ବହୁତ ହଇରାଣ ହରକତ ହୋଇଛନ୍ତି। ପ୍ରବଳ ବର୍ଷାରେ ପୁରୀର ମାଟି ମଣ୍ଡପ ସାହି ଜଗତ ତିଆଡ଼ି ଜାଗାରେ ସ୍ୱେରେଜ ପାର୍ଶ୍ୱ ଭୁଶୁଡ଼ି ପଡ଼ିଛି। ଆଗରୁ ଏଠାରେ କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ସେହିପରି ଲଗାଣ ବର୍ଷାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ ଭୁଶୁଡ଼ି ପଡ଼ିଛି। ଦୁଇ ପାର୍ଶ୍ୱରେ 100 ଫୁଟରୁ ଅଧିକ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ଗୋପୀନାଥ ମନ୍ଦିରଠାରେ 50 ଫୁଟ, ରାଧାକୃଷ୍ଣ ଲେନ୍ରେ 60 ଫୁଟ ପାଚେରୀ ଭୁଶୁଡ଼ି ପଡ଼ିଛି।
ରେକର୍ଡ଼ ରୁମ୍ ଅବସ୍ଥା କ'ଣ ତ ବର୍ଷା, ସାଂଘାତିକ ବର୍ଷାରେ କିଛି ପାଣି ପଶିଯାଇଛି। ଆଉ ପ୍ରାୟ ପାଦେ ପାଖାପାଖି ପାଣି ଅଛି, ଯେଉଁଟାକି ପାଣି ଖଲାସ କରାଯାଇଛି ଫାୟାର ମ୍ୟାନ୍ଙ୍କୁ ଡକା ହେଇକି। କାଗଜପତ୍ର ସବୁ ସେଲ୍ଫରେ ଅଛି, ଆଉ ସିଏ କିଛି କାଗଜପତ୍ର କିଛି ନଷ୍ଟ ହେଇନି, କେବଳ ପାଣି ଯାହା ପଶିଯାଇଛି ତଳୁ। ଆଉ
କେବଳ ପୁରୀ ନୁହେଁ, ଗତକାଲିଠାରୁ ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି। ରାଜଧାନୀରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିପାଇଁ ଅବସ୍ଥା ବେହାଲ। ତଳି ଅଞ୍ଚଳରେ ପାଣି ପଶିଛି। ନୟାପଲ୍ଲୀ, ଜୟଦେବ ବିହାର, ସିଆର୍ପି ଛକ, ପାଇକନଗରରେ ଜମା ହୋଇ ରହିଛି ପାଣି। ଏପରିକି କିଛି ଅଞ୍ଚଳର ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକେ ରାତି ସାରା ଅନିଦ୍ରା ରହି ଘରୁ ପାଣି କାଢ଼ିଥିଲେ। ବର୍ଷା ପାଣି ସହିତ ମଇଳା ପାଣି ମିଶି ଘରେ ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସକାଳ ପର୍ଯ୍ୟନ୍ତ ଘରୁ ପାଣି ଛାଡ଼ି ନାହିଁ। ରାତିରେ ଜାତୀୟ ରାଜପଥ ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳରେ ପାଣିର ସୁଅ ଯୋଗୁଁ ଯାତାୟାତରେ ଅସୁବିଧା ଉପୁଜିଥିଲା। ଏପଟେ ଲଗାଣ ବର୍ଷାକୁ ନେଇ ବିଏମ୍ସିର ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ବିଏମ୍ସି। ଟୋଲ୍ ଫ୍ରି ନମ୍ବର ହେଉଛି 18003450061 ଏବଂ ଜରୁରୀ କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 06742432281। ଜମି ରହିଥିବା ପାଣି ନିଷ୍କାସନ ପାଇଁ ବିଏମ୍ସି 7ଟି ପମ୍ପ, 3ଟି ଜେସିବି ଓ ଅଗ୍ନିଶମ ବିଭାଗର 10ଟି ପମ୍ପ ବ୍ୟବହାର କରୁଛି। ତେବେ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏପଟେ ବାରମ୍ବାର ୱାଟର ଲଗିଂ ପରେ ବିଏମ୍ସିର ଚେତା ପଶିଛି। ରାଜଧାନୀରେ ଥିବା 10ଟି ପ୍ରାକୃତିକ ନାଳର ଦାୟିତ୍ୱ ନେଇଛନ୍ତି ବିଏମ୍ସି ଓ ବିଡିଏର 10 ଜଣ ଅଧିକାରୀ।
ଆମର 10 ଜଣ ଅଫିସର, ସିନିୟର ଅଫିସରଙ୍କୁ 10ଟି ଡ୍ରେନ୍ର ଜଣଙ୍କୁ ଗୋଟେ ଲେଖା ଡ୍ରେନ୍ର ଦାୟିତ୍ୱ ଦିଆଯାଇଛି। ସେମାନେ ସେ ଡ୍ରେନ୍ର ଯେଉଁଠି ବାହାରିକି ଯେଉଁଠି ପଡ଼ିଥିଲେ ମଧ୍ୟ ପୁରା ଡ୍ରେନ୍ଟାର ଦାୟିତ୍ୱ ଜଣେ ଅଫିସରଙ୍କୁ ଦିଆଯାଇଛି। ସେ ଡ୍ରେନ୍ର ଡେଭଲପମେଣ୍ଟ ଏବଂ ତାର ଏଣ୍ଟାୟାର କ୍ୟାଚମେଣ୍ଟ ଏରିଆ, ତାର ଡିସଚାର୍ଜ ଏରିଆ ଏବଂ ଯେଉଁ କେଉଁଠି ଏନକ୍ରୋଚମେଣ୍ଟ ରିମୁଭାଲ ଦରକାର, ଏସବୁ ଜିନିଷ କୋଅର୍ଡିନେଟ୍ କରିବେ। ଫାୟାର ଡିପାର୍ଟମେଣ୍ଟର ଯେଉଁଠି ବଡ଼ ପମ୍ପ ଦରକାର, 17ଟି ପମ୍ପ ଲାଗିଥିଲା, ସେଥିରୁ 7ଟା ଜାଗାରେ ଡିୱାଟରିଂ ସରିଗଲାଣି, ତେଣୁ ବର୍ତ୍ତମାନ ତାଙ୍କର 10ଟା ପମ୍ପ ଲାଗିଛି। ଆମର ଯେଉଁଠି ଛୋଟ ପମ୍ପ ଦରକାର ଥିଲା, ସେଠି ବିଏମ୍ସିର 7ଟା ପମ୍ପ ଲାଗିଛି, 5ଟି ସେସପୁଲ ଲାଗିଛି, 3ଟା ଜେସିବି ଲାଗିଛି। ତେଣୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ଲଗାଣ ବର୍ଷାରେ କଟକର ଅବସ୍ଥା ବେହାଲ। ଗତକାଲିଠୁ ବର୍ଷା ଲାଗି ରହିଛି ଯେ ଥମିବାର ନାଁ ନେଉନାହିଁ। ଏଥିପାଇଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ରକ୍ସିଲେନ୍, ରାଜାବଗିଚା ଆଦି ଅଞ୍ଚଳରେ ଜମି ରହିଛି ପାଣି। ତେବେ 190ଟି ପମ୍ପ ସାହାଯ୍ୟରେ ବିଭିନ୍ନ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଝାଡ଼ଖଣ୍ଡର ଗାଲୁଢ଼ି ବ୍ୟାରେଜରୁ 7ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଏହି ପାଣି ଆଜି ଅପରାହ୍ନ 2ଟାରୁ 3ଟା ଭିତରେ ଜଳେଶ୍ୱର ବ୍ଲକ ରାଜଘାଟରେ ପହଞ୍ଚିବ। ଏପଟେ ଲଗାଣ ବର୍ଷା ଯୋଗୁଁ ବସ୍ତା ବ୍ଲକରେ ବନ୍ୟା ଆଶଙ୍କା ରହିଛି। ସୁବର୍ଣ୍ଣରେଖା ରାଜଘାଟରେ ସତର୍କ ସୂଚନା 9.45 ମିଟର ଥିବାବେଳେ 9.35 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ରହିଛି 10.36 ମିଟର। ଏପଟେ ବାଲେଶ୍ୱର ମଥାନୀରେ ଜଳକା ନଦୀ ବିପଦ ସଂକେତ ଟପିଛି। ମଥାନୀଠାରେ ବିପଦ ସଂକେତ 5.5 ଥିବାବେଳେ ଜଳସ୍ତର 6.15 ମିଟର ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଅନେକ ଅଞ୍ଚଳ। ପଦନପୁର, ରସୁଲପୁର, ଚମାରସାହି, ବେହେରାସାହି ଗାଁ ବର୍ଷା ପାଣି ଘେରରେ ରହିଛି। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। କିଛି ସାହିରେ ଲୋକଙ୍କ ଘରେ ପାଣି ପଶିଯାଇଥିବା ଜଣାପଡ଼ିଛି। ବର୍ଷା ନିଷ୍କାସନ ପାଇଁ ଉଦ୍ଦିଷ୍ଟ ନାଳକୁ କିଛି ଲୋକ ଅବରୋଧ କରି ରଖିଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଉଥିବା ତହସିଲଦାର କହିଛନ୍ତି। ସେପଟେ ରାଜ୍ୟରେ ବର୍ଷା ଜାରି ରହିଛି, ହେଲେ ବନ୍ୟା ସ୍ଥିତି ନାହିଁ। ଲଗାଣ ବର୍ଷା ସ୍ଥିତି ନେଇ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ସ୍ଥିତି ଖରାପ ନଥିଲେ ବି ପାଣି ଜମି ରହିଛି। ସେହିପରି ପୁରୀରେ 305 ମିଲିମିଟର ବର୍ଷା ହୋଇ ସହର ଜଳମଗ୍ନ ହୋଇପଡ଼ିଛି। ଜଳକା ବିପଦ ସଂକେତ ଉପରେ ଥିଲେ ବି କ୍ଷୟକ୍ଷତି ହେବନି ବୋଲି କହିଛନ୍ତି ଡେପୁଟି ରିଲିଫ କମିଶନର। ଏଥିସହିତ ବର୍ଷା ପାଇଁ ପୂର୍ବରୁ ସମସ୍ତ ଜିଲ୍ଲାକୁ ସତର୍କ କରାଯାଇଛି ବୋଲି ସେ କହିଛନ୍ତି।
ଜାଗାରେ ପାଣି ଜମା ହେଇ ରହିଛି, ଯେଉଁଟାକି ୱାଟର ଲଗିଂ ପ୍ରୋବ୍ଲେମ୍ ହେଇଛି, ତାକୁ ଆମର ଫାୟାର ସର୍ଭିସେସ୍ ଏବଂ ତାଙ୍କର ଯେଉଁ ଆମର ମ୍ୟୁନିସିପାଲିଟି ଯେଉଁ ତାଙ୍କର କର୍ମଚାରୀମାନେ ଲାଗିଛନ୍ତି ଏବଂ ସେଇଟା ଏବେ କିନ୍ତୁ କମିଛି ବର୍ଷା, ତେଣୁ ଧୀରେ ଧୀରେ ସେ ଅବସ୍ଥାଟା ସୁଧୁରିବ। ପୁରୀକୁ ଛାଡ଼ିଦେଲେ ଆଉ ପୁରୀର ଅନ୍ୟ ବ୍ଲକ ଗୁଡ଼ାକରେ ମଧ୍ୟ ଅଧିକା ବର୍ଷା ହେଇଛି, କିନ୍ତୁ ତା ଉପରେ ଏବେ ବେଶୀ କିଛି ପ୍ରଭାବ ତାର ନାହିଁ। ଭୁବନେଶ୍ୱରରେ ଗତକାଲି 140.4 mm ବର୍ଷା ହେଇଛି, ଯେଉଁଟାକି ଆମର ଏସ୍ଆର୍ସିଙ୍କର ଯେଉଁଟା ଅଛି ବ୍ଲକରେ ଯେଉଁ ରେନଗେଜ୍ ଷ୍ଟେସନ୍ ଅଛି। ଓଡ଼ିଶାରେ ଆଉ କେଉଁଠି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅନ୍ୟଟି ବର୍ଷା ଯଦି ଅଧିକା ହେଇଛି, କଟକ ଜିଲ୍ଲାରେ କିଛି ହେଇଛି ଏବଂ ସବୁ ସାରା ଓଡ଼ିଶାରେ କେଉଁଠି ନା କିଛି ନା କିଛି ବର୍ଷା ହେଇଛି। ସବୁ ଜିଲ୍ଲାକୁ ଆମର ଆଲର୍ଟ ଦିଆହେଇଛି 4 ଦିନ ପୂର୍ବରୁ ଯେ ଏଇ ଯେଉଁ ବର୍ଷା ଅଧିକା ହେବ ବୋଲି ସୂଚନା ମିଳିଛି ଆଇଏମ୍ଡିଙ୍କ ଠାରୁ, ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଜଗତସିଂହପୁର, ଢେଙ୍କାନାଳ, ପୁରୀ, କଟକ, ସମ୍ବଲପୁର, କନ୍ଧମାଳ, ସୋନପୁର, ଦେଓଗଡ଼, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାରେ ଗତକାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା ଲାଗି ରହିଛି। ମିଳିଥିବା ସୂଚନା ମୁତାବକ ଗତକାଲି ସନ୍ଧ୍ୟାରୁ ମଧ୍ୟରାତ୍ରି ମଧ୍ୟରେ ଭୁବନେଶ୍ୱରରେ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ପୁରୀରେ 305 ମିଲିମିଟର ବର୍ଷା ରେକର୍ଡ ହୋଇଛି।
नेक्स्ट 24 आवर्स में अभी जो हमारा कल लो प्रेशर एरिया था नॉर्थ वेस्ट पे पर, अभी सुबह वेलमार्क लो प्रेशर हुआ है इंटेंसिफिकेशन होकर के, और नेक्स्ट 12 आवर्स में प्लस डिप्रेशन होने का भी पॉसिबिलिटी है। इसका वजह से नेक्स्ट 24 आवर्स में उड़ीसा में सभी प्लेस में मॉडरेट रेनफॉल होने का संभावना है। उसका साथ कुछ डिस्ट्रिक्ट्स में heavy to very heavy with extremely heavy at one or two places होने का संभावना है।
ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଆସନ୍ତାକାଲି ମୁମ୍ବାଇରେ ହେବାକୁ ଥିବା ରୋଡ୍ ଶୋରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଞ୍ଜିନିବେଶକାରୀଙ୍କ ସହିତ ଆଲୋଚନା କରିବେ। ଆସନ୍ତା ନଭେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା କନକ୍ଲେଭରେ ଯୋଗ ଦେବାକୁ ପୁଞ୍ଜିନିବେଶକାରୀଙ୍କୁ ଅନୁରୋଧ କରିବେ। ଆସନ୍ତା ନଭେମ୍ବର 11ରୁ 15 ମଧ୍ୟରେ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ରାଜ୍ୟରେ ଶିଳ୍ପ ଅବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେପି। 14ଟି ଦିଗକୁ ନେଇ ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର। ସେ ଅଭିଯୋଗ କରିଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ସ୍ଥାନ 14କୁ ଖସିଛି। 92ଟି ଏମ୍ଓୟୁ ହୋଇଛି ସିନା, କାର୍ଯ୍ୟକାରୀ ହୋଇଛି 46ଟି। କୋଟି କୋଟି ଖର୍ଚ୍ଚ କରି ନବୀନ ନିଜ ଭାବମୂର୍ତ୍ତି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ପସ୍କୋ ମିତ୍ତଲ ଛାଡ଼ି ପଳାଇଛନ୍ତି, ଇମ୍ଫାକୁ ବନ୍ଦ ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଲେଖାଶ୍ରୀଙ୍କୁ ପାଲଟା ଜବାବ ଦେଇ ସେ କହିଛନ୍ତି, ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କଷ୍ଟ ଅଫ୍ ଡୁଇଂରେ ଓଡ଼ିଶା ଆଗରେ। ଲୁହାପଥର, ଷ୍ଟିଲ୍ ରପ୍ତାନୀରେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ଆଗରେ ଅଛି। 2016ରୁ ତିନିଟି ଶିଳ୍ପ ସମ୍ମିଳନୀ ହୋଇଛି। ଏହି ସମ୍ମିଳନୀ ଜରିଆରେ 2.64 ଲକ୍ଷ କୋଟି ନିବେଶ ଉଦ୍ୟମ ହୋଇଛି।
ରାଜ୍ୟ ସରକାର ଦାବି କରିଛନ୍ତି ଯେ ଏଇଠି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ହେଉଛି ଆଉ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆମେ ଆକ୍ଟିଭେଟ୍ କରିଛୁ। ପୁଞ୍ଜିପତିମାନଙ୍କ ଲାଗି ଏଠି କେମିତି ସୁବିଧାରେ ସେମାନେ ପୁଞ୍ଜି ନିବେଶ କରିପାରିବେ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାସ୍ତବିକ ଚିତ୍ର କ'ଣ କହୁଛି? ବାସ୍ତବିକ ଚିତ୍ର କହୁଛି, 3 ବର୍ଷ ଭିତରେ ଓଡ଼ିଶା ଇଜ୍ ଅଫ୍ ଡୁଇଂ ବିଜନେସରେ ସପ୍ତମ ସ୍ଥାନରୁ ଖସିକି 14ତମ ସ୍ଥାନରେ ପହଞ୍ଚିଲା, ଯେ ଏମିତି ଗୋଟେ କିଛି ପୁଞ୍ଜିନିବେଶକାରୀଙ୍କ ପାଇଁ ଭଲ ବାତାବରଣ ସୃଷ୍ଟି ହେଇପାରିନାହିଁ। 92ଟି ଏମ୍ଓୟୁ ସାଇନ୍ ହେଇଛି ଶିଳ୍ପ ସଂସ୍ଥାମାନଙ୍କ ସହିତ ଆଉ 5.68 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି। ବନ୍ଧୁଗଣ, ବାସ୍ତବିକ ଚିତ୍ର ହେଉଛି ଏଇ 92ଟି ଏମ୍ଓୟୁ ଯେଉଁ ସାଇନ୍ ହେଇଛି, ସ୍ୱାକ୍ଷରିତ ହୋଇଛି, ସେଥିରୁ ମାତ୍ର 46ଟି କାର୍ଯ୍ୟକାରୀ ହୋଇପାରିଛି। 46 ମାନେ ସିଏ ହେଉଛି ହାରାହାରି ପାଖାପାଖି 50%।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋତେ ଲାଗୁଛି ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥାରେ ଅଛନ୍ତି। ଯେତେବେଳେ ନିଜେ କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ଏକ୍ସପୋର୍ଟସର କ୍ଷେତ୍ରରେ ଚାମ୍ପିୟନ ଷ୍ଟେଟ୍ ଭାବରେ ପରିଗଣିତ କରୁଛନ୍ତି ଏବଂ ପୁରସ୍କୃତ କରୁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେଉଁଠି ଥିଲା? ଯେତେବେଳେ କୁହାଯାଉଛି ଶିଳ୍ପାୟନ କ୍ଷେତ୍ରରେ ଆଜି 50% ଭାଗ ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରୁ, 25% ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରଡକ୍ସନ୍ ଓଡ଼ିଶାରୁ, 60% ଆଲୁମିନିୟମ ପ୍ରଡକ୍ସନ୍ ଓଡ଼ିଶାରୁ, ସବୁଠାରୁ ବେଶୀ ମାରାଇନ୍ ଏକ୍ସପୋର୍ଟସ୍ ଓଡ଼ିଶାରୁ, IT ଏକ୍ସପୋର୍ଟସରେ 300%ର ବୃଦ୍ଧି ଓଡ଼ିଶାରୁ, ଏ ସବୁଗୁଡ଼ିକ କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଦୁଶୁନି, କିନ୍ତୁ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କୁ ଦୁଶୁଛି? ଏ ପ୍ରକାର ଅପବାଦ ଏବଂ ଅପପ୍ରଚାର କଲେ ବୋଧେ ତାଙ୍କର ଦାନା ଧରିଯାଇ ପାରିଲେ ବୋଲି ତାଙ୍କର ଚିନ୍ତାଧାରା। ଏହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ।
ପୁଣି ଦିନିକିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ଆଜି ଟିଟୋକୁ ଦିନିକିଆ ରିମାଣ୍ଡରେ ନେଇଛି ମାର୍ଶାଘାଇ ପୋଲିସ। ହତ୍ୟାକାଣ୍ଡ ଓ ବାଲିଖାଦାନ ମାମଲାରେ ଜେରା ଲାଗି ଟିଟୋକୁ ରିମାଣ୍ଡରେ ନେଇଛି ପୋଲିସ। ଗତକାଲି ମଧ୍ୟ ଟିଟୋକୁ ଦିନିକିଆ ରିମାଣ୍ଡରେ ନେଇଥିଲା ମାର୍ଶାଘାଇ ପୋଲିସ। ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ମୋଟର ଭେହିକିଲ୍ ଆକ୍ଟ 1988ର ସଂଶୋଧନକୁ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ପରିବହନ କର୍ମଚାରୀଙ୍କ ଦେଶବ୍ୟାପୀ ଧର୍ମଘଟକୁ All Odisha Transport Workers Federation ସମର୍ଥନ କରିଛି। ନିଖିଳ ଓଡ଼ିଶା ଟ୍ୟାକ୍ସି ଅଟୋ ମହାସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଛି। ଏହି ଆନ୍ଦୋଳନ ଫଳରେ ଦେଶବ୍ୟାପୀ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର, ରାଉରକେଲା ଓ ଭଦ୍ରକ ଆଦି ସ୍ଥାନରେ ଟ୍ରାନ୍ସପୋର୍ଟ ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ଏମିତିକି ବାଲେଶ୍ୱରରୁ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ବନ୍ଦ ଡାକରାର ପ୍ରଭାବ ପଡ଼ିଛି ରାୟଗଡ଼ାରେ। ସ୍ଥାନୀୟ କପିଳାସ ଛକରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି। ଦୂରଗାମୀ ବସ୍ ସମେତ ସ୍ଥାନୀୟ ବସ୍ଗୁଡ଼ିକ ଷ୍ଟାଣ୍ଡରେ ଅଟକି ରହିଛି। ଫଳରେ କେତେକ ସ୍ଥାନରେ ଯାତ୍ରୀମାନେ ହଇରାଣ ହୋଇଥିବା ଖବର ମିଳିଛି। ସେପଟେ ଗଜପତି ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିବା ସହ ଆଭ୍ୟନ୍ତରୀଣ ଅଞ୍ଚଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।